ନମସ୍କାର ଦର୍ଶକ ବନ୍ଧୁ, ମୁଁ welcome କରୁଛି ଆପଣଙ୍କ ପ୍ରିୟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ କେ ସିଗ୍ନେଚରକୁ। ବନ୍ଧୁ, ଆଜି ଆମେ ଆପଣଙ୍କୁ ଏମିତି କିଛି ତଥ୍ୟ ଦେବୁ ଯେ ଆପଣଙ୍କ ମନକୁ ଖୁସି କରାଇଦେବ। ଆପଣଙ୍କର ପ୍ରିୟ ଧାରାବାହିକ ଅଭିନେତ୍ରୀ ତୁଳସୀ, ହଁ, ଆପଣ ତ ତୁଳସୀକୁ ବହୁତ ଭଲ ପାଇବା ଦେଇଥିଲେ ଏବଂ କିଛି ସମୟ ପରେ ତୁଳସୀ ଉଭା ନେଇଯାଇଥିଲେ ଅଲିଉଡ଼ ଇଣ୍ଡଷ୍ଟ୍ରିରୁ ଏବଂ ଧାରାବାହିକ ଜଗତରୁ। ପୁଣି ଥରେ ଫେରୁଛନ୍ତି ତୁଳସୀ। କଥାଟି ଆପଣଙ୍କୁ ଅବାଗିଆ ଲାଗିଲେ ମଧ୍ୟ କଥାଟି ସତ୍ୟ। ହଁ ଆଜ୍ଞା, ଜି ସାର୍ଥକରେ ପ୍ରଯୋଜିତ ସୌଭାଗ୍ୟବତୀ ଧାରାବାହିକରେ ତୁଳସୀଙ୍କୁ ଆପଣମାନେ ଲିଡ୍ ନାୟିକା ଭାବେ ଦେଖିବାକୁ ପାଇବେ ଏବଂ ଏହି ଧାରାବାହିକରେ ଅଭିନୟ କରୁଥିବା ହିରୋଇନ୍ ଆଉ ଏହି ଧାରାବାହିକ କରିବେ ନାହିଁ। ସେ କୌଣସି କାରଣବଶତଃ ଏହି ଧାରାବାହିକକୁ ଛାଡ଼ିବେ ଏବଂ ଏହି ଧାରାବାହିକ ଛାଡ଼ିବା ପରେ ପରେ ଆପଣମାନଙ୍କର ପ୍ରିୟ ତୁଳସୀ ଅରଫ ସ୍ୱେତଲାନା ଏଥିରେ ଆକ୍ଟିଂ କରିବେ ଏବଂ ତାଙ୍କର ଆକ୍ଟିଂର ଜଲବା ଜାରି ରଖିବେ। ସାର୍ଥକ ଟିଭିରୁ ଆରମ୍ଭ କରିଥିବା ଆକ୍ଟିଂ ଏବେ ପୁଣି ସେ ସାର୍ଥକ ଟିଭିରେ କାର୍ଯ୍ୟରତ କରିବେ ବୋଲି ଶୁଣିବାକୁ ମିଳୁଛି ଏବଂ ଏକଥା କେତେ ଦୂର ସତ୍ୟ ଏହା ଜଣାପଡ଼ିନାହିଁ, କିନ୍ତୁ ଏହାକୁ ବହୁତ ଲୋକ ଶୁଣିବାକୁ ମିଳୁଛି ଏବଂ ବହୁତ ଲୋକ ମଧ୍ୟ କହୁଛନ୍ତି ଯେ ସ୍ୱେତଲାନା ଏବେ ପୁଣି ଥରେ ଧାରାବାହିକକୁ ଫେରିବେ ଏବଂ ସ୍ୱେତଲାନା ପୁଣି ଥରେ ଦର୍ଶକମାନଙ୍କୁ ମନକୁ ଜିଣିବେ ଏବଂ ପୁଣି ଥରେ ସ୍ୱେତଲାନା ଦର୍ଶକଙ୍କ ଭଲ ପାଇବା ସାଉଁଟିବ ବୋଲି ସ୍ୱେତଲାନା ମଧ୍ୟ ଆଶା ପ୍ରକାଶ କରିଛନ୍ତି। ତୁଳସୀ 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 ହୋଇ ଯେଉଁମାନେ ତୁଳସୀଙ୍କୁ ଭଲ ପାଉଥିଲେ, ଏବେ ସେ ତୁଳସୀ ପୁଣି ଫେରୁଛନ୍ତି ଏବଂ ତୁଳସୀ ଧାରାବାହିକରେ ଏବେ ଲିଡ୍ ନାୟିକା ଭାବେ ଅଭିନୟ କରିବେ ଏବଂ ତୁଳସୀଙ୍କୁ ଦେଖିବା ପାଇଁ ମଧ୍ୟ ଅନେକ ଭିଡ଼ ଜମିବ ବୋଲି ପ୍ରଯୋଜନା ସଂସ୍ଥା ଆଶା ରଖିଛି ଏବଂ ଚଳଚ୍ଚିତ୍ରଟି ଆଶାଠାରୁ ଅଧିକ ଟିଆରପି ସାଉଁଟିବ ବୋଲି ମଧ୍ୟ ଆଶା ରଖିଛି। ତେବେ ବନ୍ଧୁଗଣ, ଆପଣଙ୍କୁ ତୁଳସୀଙ୍କର ଆକ୍ଟିଂ କେମିତି ଲାଗୁଥିଲା ଏବଂ ଏହି ଧାରାବାହିକରେ ତୁଳସୀଙ୍କ ପ୍ରେଜେନ୍ସ ରହିବା କି ନ ରହିବା ଦରକାର, ଆମକୁ ମତାମତ ଦେବେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା ଏବଂ ସମ୍ପୂର୍ଣ୍ଣ ତଥ୍ୟ ଦେଲା ବୋଲି ଲାଗୁଛି, ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ ଏବଂ ଆମ ଚ୍ୟାନେଲକୁ ଜମାରୁ ବି ଭୁଲିବେନି।